ଜାତୀୟ ମୁକ୍ତି ସଂଗ୍ରାମର ନାୟକ ବୀର ସୁରେନ୍ଦ୍ର ସାଏଙ୍କର ଆଜି ହେଉଛି 216ତମ ଜନ୍ମ ଜୟନ୍ତୀ। ଗତ 1809 ମସିହା 23 ଜାନୁଆରୀରେ ସମ୍ବଲପୁର ଜିଲ୍ଲା ଖିଣ୍ଡା ଗାଁଠାରେ ଏକ ରାଜପରିବାରରେ ବୀର ସୁରେନ୍ଦ୍ର ସାଏ ଜନ୍ମଗ୍ରହଣ କରିଥିଲେ। ହେଲେ ବ୍ରିଟିଶ ସରକାରଙ୍କର ସାମ୍ରାଜ୍ୟବାଦ ନୀତି ତଥା ରାଜସତ୍ୱ ଲୋପ ନୀତି ଯୋଗୁଁ ବୀର ସୁରେନ୍ଦ୍ର ସାଏ ରାଜା ହେବାରୁ ବଞ୍ଚିତ ହୋଇଥିଲେ। ପରେ ବୀର ସୁରେନ୍ଦ୍ର ସାଏ 1857 ମସିହାରେ ଇଂରେଜ ସରକାରଙ୍କର ରାଜସତ୍ୱ ଲୋପ ନୀତିକୁ ବିରୋଧ କରି ଏକ ଫୌଜ ଗଠନ କରିଥିଲେ। ଗରିଲା ଯୁଦ୍ଧ ଲଢ଼େଇ ଆରମ୍ଭ କରିଥିଲେ। ଭାରତର ପ୍ରଥମ ମୁକ୍ତି ଆନ୍ଦୋଳନ 1857 ସିପାହୀ ବିଦ୍ରୋହର ମୁଖ୍ୟ ଭୂମିକା ନେଇଥିଲେ ବୀର ସୁରେନ୍ଦ୍ର ସାଏ। ଏହାପରେ ବ୍ରିଟିଶ ସରକାର ବିପ୍ଳବୀ ସୁରେନ୍ଦ୍ର ସାଏଙ୍କୁ ବନ୍ଦୀ କରିବା ପାଇଁ ଯୋଜନା କରିଥିଲେ। ଏହା ଜାଣିବା ପରେ ବୀର ସୁରେନ୍ଦ୍ର ସାଏ ବନ୍ଦୀ ମୁକ୍ତି ପାଇବା ପାଇଁ ଖଡ଼ିଆଳର ତତ୍କାଳୀନ ଚୌହାନ ବଂଶୀୟ ରାଜା କୃଷ୍ଣଚନ୍ଦ୍ର ସିଂଦେଓଙ୍କ ସହଯୋଗ ଲୋଡ଼ିଥିଲେ। ଆଉ ରାଜା କୃଷ୍ଣଚନ୍ଦ୍ର ସିଂଦେଓ ସୁନାବେଡ଼ା ଅଭୟାରଣ୍ୟ ମଧ୍ୟରେ ଥିବା ତାଙ୍କର ଦୁଇଟି ଦୁର୍ଗ ମାନିକଗଡ଼ ଓ ଜୁମୁଲାଗଡ଼ରେ ବୀର ସୁରେନ୍ଦ୍ର ସାଏଙ୍କୁ ଗୋପନୀୟ ଭାବେ ଆଶ୍ରୟ ଦେବା ସହିତ ଆର୍ଥିକ ତଥା ସାମୟିକ ସହାୟତା ମଧ୍ୟ ଯୋଗାଇ ଦେଇଥିଲେ। 1858ରୁ 1864 ମସିହା ଯାଏଁ ଦୀର୍ଘ 6 ବର୍ଷ ଧରି ବୀର ସୁରେନ୍ଦ୍ର ସାଏ ଜୁମୁଲାଗଡ଼ ଓ ମାନିକଗଡ଼ ଦୁର୍ଗରେ ଆତ୍ମଗୋପନ କରି ଇଂରେଜ ସରକାରଙ୍କ ବିରୋଧରେ ଲଢ଼େଇ ଜାରି ରଖିଥିଲେ। ହେଲେ ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କୁ ଖଡ଼ିଆଳ ରାଜା କୃଷ୍ଣଚନ୍ଦ୍ର ସିଂଦେଓ ଆଶ୍ରୟ ଦେଇଥିବା ନେଇ ଖବର ପାଇଥିଲେ ଇଂରେଜ ସରକାର। ତେବେ ଏହାପରେ ଇଂରେଜ ସରକାର ରାଜା କୃଷ୍ଣଚନ୍ଦ୍ର ସିଂଦେଓଙ୍କଠାରୁ ଜମିଦାରୀ ଦୁଇଟି କ୍ଷମତା, ପୋଲିସ ଓ ଅବକାରୀ ବିଭାଗ କ୍ଷମତାକୁ ଉଚ୍ଛେଦ କରିନେଇଥିବା ଖଡ଼ିଆଳ ରାଜପରିବାରର ସଦସ୍ୟ ତଥା ଐତିହାସିକ ଗବେଷକ ପ୍ରକାଶ କରିଛନ୍ତି।
ତ ସୁରେନ୍ଦ୍ର ସାଏ ଖିଣ୍ଡା ବ୍ରାଞ୍ଚ, ସେ ହେଉଛନ୍ତି ଜାତୀୟ ସମ୍ବଲପୁର ଗାଦିର ଅଧିକାରୀ। ସେଥିପାଇଁ ସେ ରିଭୋଲ୍ଟ କଲେ। ଯେତେବେଳେ ସମ୍ବଲପୁର ଅଞ୍ଚଳ ଅନସେଫ୍ ହେଇଗଲା ତାଙ୍କ ପାଇଁ ବ୍ରିଟିଶ ସରକାରର ଆକ୍ରମଣରୁ, ସେ 1858ରେ ଖଡ଼ିଆଳ ଅଞ୍ଚଳକୁ ପଳାଇ ଆସିଲେ ଓ ଜୁମଲାଗଡ଼, ମାନିକଗଡ଼, ସୁନାବେଡ଼ାରେ ରହିଲେ। ତତ୍କାଳୀନ ମୋର ଆନସେଷ୍ଟର ରାଜା କୃଷ୍ଣଚନ୍ଦ୍ର ସିଂହଦେଓ ରାଜା ଥିଲେ। ସେ ତାଙ୍କ ତତ୍ତ୍ୱ ଜାଣିଥିଲେ, କାରଣ ତାର ଉତ୍ପତ୍ତି ଅରିଜିନ୍ ମୁଁ ଯାହା କହିଦେଇଗଲି ଖଡ଼ିଆଳ ବଂଶର ଦରବାରରେ ଅଛି। ସେଥିପାଇଁ ସେ ତାଙ୍କୁ ସପୋର୍ଟ କଲେ ଓ ତାଙ୍କର ରେସନ ସପ୍ଲାଇ ସବୁ ସପ୍ଲାଇ କରୁଥିଲେ। ସେଥିପାଇଁ ବ୍ରିଟିଶ କରସ୍ପଣ୍ଡେନ୍ସରେ ଖଡ଼ିଆଳ ରାଜା କୃଷ୍ଣଚନ୍ଦ୍ର ସିଂହଦେଓ is a dangerous chief କହି ମଧ୍ୟ ଶିଳାଲିପି ଅଛି।
ତ ତତ୍କାଳୀନ ରାଜା, ଖରିଆରର ରାଜା ଯେଉଁ ଥିଲେ କୃଷ୍ଣଚନ୍ଦ୍ର ସିଂହଦେଓ, ତାଙ୍କୁ ମାନିକଗଡ଼ରେ ସାହାଯ୍ୟ କରିଥିଲେ ମନି ଓ ମେଟେରିଆଲରେ। ତାଙ୍କୁ ବ୍ରିଟିଶ ସରକାର ବାରଣ କରିଥିଲା, ୱାର୍ନ କରିଥିଲା ଯେ ଆପଣ କୌଣସି ଆକାରରେ ତାଙ୍କୁ ସାହାଯ୍ୟ ସହଯୋଗ ଦେବେ ନାହିଁ, କୌଣସି ପ୍ରକାର ମେଟେରିଆଲ ବି ସାହାଯ୍ୟ ଦେବେ ନାହିଁ, କୌଣସି ପ୍ରକାର ଆର୍ଥିକ ବି ସାହାଯ୍ୟ ଦେବେ ନାହିଁ ବୋଲିକି ତାଙ୍କୁ ବାରଣ କରିଥିଲା। ତା ସତ୍ତ୍ୱେ ମଧ୍ୟ ସେ ବୀରେନ୍ଦ୍ର ସାଏଙ୍କୁ ସାହାଯ୍ୟ କରିଥିଲେ, ଗୋପନୀୟ ଢଙ୍ଗରେ ତାଙ୍କୁ ସାହାଯ୍ୟ ସହଯୋଗ କରିଥିଲେ। ମାନିକଗଡ଼ରେ, ଜୁମନାଗଡ଼ରେ ତାଙ୍କର ନିଜର ଲୋକଙ୍କୁ ପଠେଇକରି ସେ ତାଙ୍କୁ ସାହାଯ୍ୟ ସହଯୋଗ କରିଥିଲେ।
ଜଣେ ଜାତୀୟବାଦୀ ସ୍ୱାଧୀନତା ସଂଗ୍ରାମୀ, ଯିଏ ଜୋରସୋରରେ ତାକୁ ବିରୋଧ କଲେ ଏବଂ ତାଙ୍କର ବିରୋଧକୁ ବନ୍ଦ କରିବା ପାଇଁ, କଣ୍ଠରୁଦ୍ଧ କରିବା ପାଇଁ ବ୍ରିଟିଶ ନାନାଦି ପ୍ରକାର କୌଶଳ ଅବଲମ୍ବନ କଲେ। ଫଳରେ ସେ ଆତ୍ମଗୋପନ କରିବାକୁ ବାଧ୍ୟ ହେଲେ ଏବଂ ସେତେବେଳେ ସେଇ ଚୌହାନ ବଂଶୀୟ ରାଜା ଏଠି ଯେ କୃଷ୍ଣଚନ୍ଦ୍ର ସିଂହଦେଓ ଥିଲେ, 1858 ମସିହାରେ, ସେ ମସିହାରେ ଆସିଲେ ଯେତେବେଳେ ସୁରେନ୍ଦ୍ର ସାଏ, ତାଙ୍କୁ ଆମ ସୁନାବେଡ଼ା ଉପରେ ଥିବା ଜୁମଲାଗଡ଼ ଏବଂ ମାଣିକଗଡ଼, ଏ ଦୁଇ ଗଡ଼ରେ ତାଙ୍କୁ ଆଶ୍ରୟ ଦିଆଯାଇଥିଲା ଏବଂ ରାଜା ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦେଇଥିଲେ।
ପୂର୍ବରୁ ହିଁ ଚୌହାନ ରାଜାମାନଙ୍କର ଦ୍ୱାରା ବନା ହେଇଥିଲା। ଆର୍ ତାକର ବଂଶଧର ଯେହେତୁ ବୀର ସୁରେନ୍ଦ୍ର ସାଏ ବି ଏ, ସେଥିର୍ଲାଗି ବି ସେ ଜାଗାରେ ବହୁତ ସମୟ ଧରି ରହିଥିଲେ ବି, ଆଉ ସେ ଜାଗାରୁ ରହିକରି ବ୍ରିଟିଶମାନଙ୍କର ସାଙ୍ଗେ ବହୁତ ଯୁଦ୍ଧ ବି କରିଥିଲେ। ତାକର ଯେନ୍ତାକି ଖରିଆର ଜମିଦାର, ଏଇ ଏରିଆର ଜମିଦାର ମାନେ ବି ତାଙ୍କର ହେଲ୍ପ ବି କରିଥିଲେ। ଆଜିକାର ପରିସ୍ଥିତିରେ ଯଦି ଦେଖ୍ମା ବେଲେ ମାନିକଗଡ଼ ଆଉ ଜୁମଲାଗଡ଼କେ ସାଧାରଣ ଲୋକମାନେ ଯିବାରଟା ବହୁତ ବଡ଼ କାଠିକର ପାଠ ଏ। ବହୁତଟେ ଡେନ୍ସ ଫରେଷ୍ଟ, ବହୁତ ଗଛଲତା ହେଇଗଲାନ ବହୁତ, ଆଉ ଜଣା ବି ନାଇଁ ପଡ଼ବାର୍ କେ ଇଟା ମାନିକଗଡ଼ ଆର୍ ଜୁମଲାଗଡ଼ ବୋଲିକରି।
ନିଶ୍ଚିତ ଭାବରେ ସରକାରକେ ମୁଇଁ ଅନୁରୋଧ କରମି, ସେଟାକେ ସେମାନେ ପ୍ରିଜର୍ଭ କରୁନ୍, ସେଟାକେ ସେମାନେ କନଜର୍ଭ କରୁନ୍, ଆଉ ସେଟାକେ ଗୋଟେ ମାନେ ପର୍ଯ୍ୟଟନ ସ୍ଥଳୀ ହିସାବେ କି ମାନେ ରାଷ୍ଟ୍ରୀୟ ମାନ୍ୟତାଟେ ମିଲୁ ଯେ ଇ ଜାଗାରୁ ରହିକରି, ନୂଆପଡ଼ାର ଇ ଜାଗାରେ ରହିକରି ସେମାନେ ବୀର ସୁରେନ୍ଦ୍ର ସାଏ ଭଳିଆ ଜଣେ ମହାନ କ୍ରାନ୍ତିକାରୀ ନିଜର ଲଢ଼େଇ ଲଢ଼ିଥିଲେ।
ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ମଧ୍ୟରେ ଥିବା ଜାତୀୟ ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ ଭାବେ ଐତିହ୍ୟ ବହନ କରୁଥିବା ଜୁମୁଲାଗଡ଼ ଓ ମାନିକଗଡ଼ ଦୁଇଟି ଦୁର୍ଗ ପ୍ରତି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କର ଏଯାଏଁ ଦୃଷ୍ଟି ପଡ଼ିନାହିଁ। ଏହି ଦୁଇଟି ଦୁର୍ଗ ଏବେ ଧ୍ୱଂସସ୍ତୂପରେ ପରିଣତ ହେବାକୁ ବସିଲାଣି। ଏଠାକୁ ପର୍ଯ୍ୟଟକଙ୍କୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ରକ୍ଷଣାବେକ୍ଷଣ ଅଭାବରୁ ଦୁଇଟି ଦୁର୍ଗ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ତେବେ ପ୍ରଶାସନ ପକ୍ଷରୁ ଏହାର ସଂରକ୍ଷଣ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଜାତୀୟ ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ ଭାବେ ଐତିହ୍ୟ ବହନ କରୁଥିବା ଏହି ଦୁଇଟି ଦୁର୍ଗ ରାଜ୍ୟ ସରକାରଙ୍କ ପକ୍ଷରୁ ସଂରକ୍ଷଣ କରିବା ସହିତ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରିବାକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।